ଜୟ ଜଗନ୍ନାଥ। ଯିଏକି ଆଜି ଆମର ସକାଳର ଆମ ଘର ବାଡ଼ି ବଗିଚାରେ ମୁଁ ଦେଖେଇବି ଆପଣଙ୍କୁ ଗୋଟେ କୁନି ଚାଷୀ, ଯିଏକି ଦେଖ ବିଲରେ ପାଣି ମଡ଼ଉଛନ୍ତି। ଦେଖ ପାଣି କେମିତି ମଡ଼ଉଛନ୍ତି ସେ ତାଙ୍କର। ଏମିତି ଅନେକ ଚାଷ ଏଠି କରାଯାଇଛି। କେତେଟା ପାଣି ମଡ଼େଇଲୁ? ହଁ, ସେ ଗୋଟେ କାର୍ଡ଼ ଦେଇଛନ୍ତି ସେ ଯେ ନାଇଁ, ମୁଁ କହିଲି କେତେଟା ପାଣି ମଡ଼େଇଲୁ? ହଁ, ଏଇଟା ଆଉ ଟିକେ ପାଣି ଦେଲୁନି ତାକୁ। ନାଇଁ, ଯେଉଁଗୁଡ଼ାକ ମଡ଼େଇଲୁ ଅଳ୍ପ ପାଣି ଦେଇଦେଲୁ। ହୁଁ, ତାହେଲେ ଆଉ ଟିକେ ପାଣି ଛାଇଥାନ୍ତା। ସେ କାଟିକି ବନ୍ଦ ହେଇଯାଏ, ଆଉ ଥରେ ସେଥିରେ ପାଣି ଯାଉ। କାଟେ ସେଇଟା, ଖୋଲି ଟିକେ ବନ୍ଦ କରିଦେ, ସେଥିରେ ଆଉ ଟିକେ ପାଣି ଛାଡ଼େ। ହଁ, ଖୋଲିକି ଇଆଡ଼େ ବନ୍ଦ କରିଦେ। ହଁ, ସେଥିରେ ଆଉ ଟିକେ ପାଣି ଯାଉ। ତୋର କ'ଣ କୃଷି କାମ କରିବାକୁ ଭଲ ଲାଗେ ମିଷ୍ଟି? ତୋତେ କୃଷି କାମ କରିବାକୁ ଭଲ ଲାଗେ? ହଁ, ତୁ ତ ଝିଅଟା, ତୁ କେମିତି କୃଷି କରିପାରିବୁ ବୋଲିକି ଜାଣୁଛୁ? ହୁଁ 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 ଏ ଯେଉଁ ଗେଣ୍ଡୁ ଚାଷ, ଗେଣ୍ଡୁ ଚାଷକୁ ପାଣି ମାରିବା, ଯେଉଁ ଆମର ଯେଉଁ କୁନି ନାତୁଣୀ ମୋର ଯେଉଁ ମିଷ୍ଟି, ତାର କାର୍ଯ୍ୟକଳାପ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଆପଣ କମେଣ୍ଟ ନିଶ୍ଚିତ କରିବେ ଯେ ସିଏ ଜୟ ଯବାନ ଆଉ ଜୟ କିଷାନକୁ ପସନ୍ଦ କରେ। ଇଏ ହେଉଛି ସେଇ କୃଷକର ଉତ୍ପାଦିତ କାର୍ଯ୍ୟକ୍ରମ। ଏ ଦେଖ ବିଭିନ୍ନ ପ୍ରକାର କାକୁଡ଼ି, ଏଠି କ'ଣ ଗୋଟେ ଶାଗ ଯେଉଁ କଳମ୍ବ ନା କ'ଣ ସେଇଟା, ଏ ନାଇଁ ନାଇଁ, ସେଇଟା ହେଉଛି ଯେ କଳମ୍ବ, କଳମ୍ବ ଗାଡ଼ିଆରେ ମାରିଥାଏ ଏଇଟା। ଦେଖ ଭୂମିରେ ଚାଷ କରାହେଉଛି। ଇଏ ନେଉଟିଆ, ନେଉଟିଆ ଆମ୍ବ ମଧ୍ୟ କେତେ ଛୋଟ ଗଛ, ତାର ଆମ୍ବ ଯେତିକି ଅଛି, ଯଦି ଆମ୍ବ କେତେ ରକମର ହେବ ଆମେ ଜଣା ନାହିଁ। ଏଇଟା ପ୍ରଥମ ଥର ସେ ଆମ୍ବ ହେଉଛି। ଇଏ ହେଉଛି ଯେ ଫାର୍ମ। ଦେଖ ଆମ୍ବ ତ ହେଇଛି, କେତେ ଦିନ ହେଇ ଯେଉଁ ପବନ ଫବନ ଆସୁଛି ଯାଇପାରେ, ଯଦି ରହିବ ଯେତେ ବଡ଼ ହେଲେ ପାଚିଲେ ଆପଣଙ୍କୁ ଜଣେଇହେବ। ଜୟ ଜଗନ୍ନାଥ।